ୟୁକ୍ରେନ ଉପରେ ପରମାଣୁ ଆକ୍ରମଣକୁ ରୋକିଥିଲେ ପ୍ରଧାନମନ୍ତ୍ରୀ ମୋଦି। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧକୁ 2 ବର୍ଷ ପୂରଣ ହୋଇଥିବା ବେଳେ ଏହାର ଅନ୍ତ ଘଟିପାରୁନାହିଁ। ଏହି ଯୁଦ୍ଧ ଜାତିସଂଘ ଏବଂ ଅନ୍ୟ ଆନ୍ତର୍ଜାତୀୟ ସମୁଦାୟ ପାଇଁ ଚିନ୍ତାର କାରଣ ହୋଇ ରହିଛି। ଏହି ଯୁଦ୍ଧ ସମୟରେ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ ହେବା ନେଇ ଅନେକ ଆଶଙ୍କା ପ୍ରକାଶ ପାଇଥିଲା। ୟୁକ୍ରେନର ପ୍ରତି ଆକ୍ରମଣକୁ ମୁକାବିଲା କରିବା ଲାଗି ରୁଷିଆ ପରମାଣୁ ଆକ୍ରମଣ କରିବାକୁ ଏକଦା ଯୋଜନା କରିଥିଲା। ରୁଷିଆର ଏପରି ଯୋଜନା ସମୟରେ ଜାଣିବା ପରେ ଆମେରିକା ସମେତ ସମଗ୍ର ବିଶ୍ୱ ଚିନ୍ତାରେ ପଡ଼ିଥିଲେ। ପରମାଣୁ ଆକ୍ରମଣ ଯୋଜନାରୁ ରୁଷିଆକୁ ଦୂରେଇ ରଖିବା ଲାଗି ଆମେରିକା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ବିଶ୍ୱ ନେତାଙ୍କ ସହଯୋଗ ଲୋଡ଼ିଥିଲା। ଆମେରିକାର ନିବେଦନ ଆଧାରରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ବନ୍ଧୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ପରମାଣୁ ଆକ୍ରମଣ ନ କରିବାକୁ ବୁଝାଇଥିଲେ। ଆଉ ମୋଦିଙ୍କ କହିବା ଅନୁଯାୟୀ ପୁଟିନ ପରମାଣୁ ଆକ୍ରମଣ ଯୋଜନାରୁ ନିବୃତ୍ତ ରହିଥିଲେ। ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧରେ ଭାରତ ନିରପେକ୍ଷ ଭୂମିକା ଗ୍ରହଣ କରିଆସିଥିବା ବେଳେ ଏହା ସର୍ବଦା ଯୁଦ୍ଧ ଏଡ଼ାଇବା ଲାଗି ଉଭୟ ପକ୍ଷଙ୍କୁ ପ୍ରବର୍ତ୍ତାଇ ଆସିଛି। ଏପରିକି ଉଜବେକିସ୍ତାନରେ ଅନୁଷ୍ଠିତ ଏସସିଓ ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଏକବିଂଶ ଶତାବ୍ଦୀ ଯୁଦ୍ଧର ଯୁଗ ନୁହେଁ। ରୁଷିଆ ୟୁକ୍ରେନ ଯୁଦ୍ଧରୁ ଓହରି ଦ୍ୱିପାକ୍ଷିକ ସମସ୍ୟାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ମୋଦି ପରାମର୍ଶ ଦେଇଥିଲେ। 2022 ଫେବୃଆରୀ 24ରେ ରୁଷିଆ ସେନା ୟୁକ୍ରେନ ବିରୋଧରେ ସ୍ୱତନ୍ତ୍ର ସାମରିକ ଅଭିଯାନ ଆରମ୍ଭ କରିଥିଲା। ସେବେଠାରୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଚାଲିଛି। ରୁଷିଆ ସେନାକୁ ମୁକାବିଲା କରିବାରେ ୟୁକ୍ରେନ ବିଫଳ ହେବ, ଯୁଦ୍ଧରେ ପରାଜୟ ସ୍ୱୀକାର କରିବ ବୋଲି ପ୍ରଥମରୁ ଆକଳନ କରାଯାଇଥିଲା। ମାତ୍ର ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ରର ସହଯୋଗରେ ୟୁକ୍ରେନ ଯୁଦ୍ଧକୁ 2 ବର୍ଷ ହେଲା ଚଳାଇ ରଖିଛି। ଜାତିସଂଘର ଆକଳନ ଅନୁଯାୟୀ ଏହି ଯୁଦ୍ଧରେ 10,000 ସାଧାରଣ ନାଗରିକଙ୍କର ମୃତ୍ୟୁ ହେଲାଣି। ଏହା ସହିତ 20,000 ଲୋକ ଆହତ ହେଲେଣି। ଯୁଦ୍ଧରେ ଉଭୟ ଦେଶର ହଜାର ହଜାର ସୈନିକ ପ୍ରାଣ ହରାଇଲେଣି। ଯୁଦ୍ଧ ଯୋଗୁଁ 80 ଲକ୍ଷ ୟୁକ୍ରେନବାସୀ ଦେଶ ଛାଡ଼ି ପଳାଇଛନ୍ତି, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ବଡ଼ ଶରଣାର୍ଥୀ ସଙ୍କଟ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।